ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଫଟୋ ଚିତ୍ରରେ ଦିପାଲିର ପଞ୍ଚମ ଜନ୍ମଦିବସ ପାଳିତ। କଥାରେ ଅଛି, କର୍ମ ହିଁ ଭଗବାନ, ଧର୍ମ ହିଁ ଭଗବାନ। କାରଣ ବାପା ମାଙ୍କ ଆଶିଷ ବଳରେ ସନ୍ତାନ ଜନ୍ମଦିବସ ପାଳନରେ ଅନେକ ପ୍ରକାର ସହାୟତା ପାଇଥାନ୍ତି। ତାହା ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ଯେ, ଧନ୍ୟ ଧନ୍ୟ ତୁମ ଜନ୍ମ ଦିବସ, ଧନ୍ୟ ଦୀପାଳି ଝିଅର, ସୁକର୍ମ କରି ଲଭ ହେ ଯଶ, ହୁଅ ତୁମେ ଅମର। ନର ଜନମ ନୁହଇ ସାମାନ୍ୟ କଠୋର ତପେ ବଳେ, ଅସଂଖ୍ୟ ଯୋନି ଭ୍ରମଣ ପରେ ମାନବ ଶରୀର ମିଳେ। ଅଗ୍ନି ସମାନ ହୁଅ ତେଜିଆନ, ବାୟୁ ସମଗତିଶୀଳ, ଆକାଶ ଭଳି ହୁଅ ବିଶାଳ, ଆଶୀର୍ବାଦ ପ୍ରଭୁଙ୍କର। ସୁଖରେ ରାମ ହାତରେ କାମ, ଲକ୍ଷ୍ୟ ଥାଉ ମହାନ, ଶ୍ରେଷ୍ଠ କର୍ମେ ରହି ଧରମେ ଜୀବନ କର ସୁଫଳ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶ୍ରୀମାନ ରଞ୍ଜିତା ପଣ୍ଡା ଓ ଦେବୀ ସ୍ୱରୂପା ଗୀତାଞ୍ଜଳିଙ୍କ ପ୍ରଥମ କନ୍ୟା ଦୀପାଲିର ପଞ୍ଚମ ଜନ୍ମବାର୍ଷିକୋତ୍ସବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଫଟୋଚିତ୍ରରେ ସହ ପ୍ରତୀକ ଭାଗୀରଥୀ ପ୍ରସାଦ ପାତ୍ର, ସତ୍ୟନାରାୟଣ ବିଶି ଓ ଶ୍ରୀଧର ପ୍ରମୁଖଙ୍କ ଦ୍ୱାରା ଦୀପ, ପୁଷ୍ପ, ଧୂପ ଓ ଭଜନ ଜଣାଣ ସଙ୍ଗୀତ ପରିବେଷଣ କରି ସତ୍ସଙ୍ଗ ମାଧ୍ୟମରେ ଉଦଣ୍ଡ କୀର୍ତ୍ତନରେ କମ୍ପିତ ହୋଇଥିଲା। ଏହି ସତ୍ସଙ୍ଗର ଶତାଧିକ ମହିଳା ପୁରୁଷଙ୍କ ଉପସ୍ଥିତିରେ ଦୀପାଲିର ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଥିଲା। ଏହି ଅବସରରେ ମାଳତୀ ଖମାରୀ ଦୀପାଲିର ମସ୍ତକେ ଚନ୍ଦନ ଲେପନ ଦେଇ ଶୁଭାଶୀର୍ବାଦ ପ୍ରଦାନ କରିଥିବା ବେଳେ ପରଶୁରାମ ଖମାରୀ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ରାଜେଶ ଅଗ୍ରୱାଲ ଏବଂ ସତ୍ସଙ୍ଗ ପରିବାର ପ୍ରମୁଖ ଓ ବହୁ ସଂଖ୍ୟକ ଭାବେ ମହିଳା ପୁରୁଷମାନେ ଉପସ୍ଥିତ ରହି ଖୁସିର ଲହରୀ ଖେଳିଯାଇଥିଲା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସବୁ ହୁଅ ପାରି, ତାଙ୍କ ନାମ କରି ସବୁ ପାରି। ସଂସାରରୁ ଫିଟୁ କର ମାୟା ବନ୍ଧନ, ଦୟାଲ ଠାକୁର ଡାକୁଛନ୍ତି ରେ, କର ଦଣ୍ଡ କୀର୍ତ୍ତନ। ଦୟାଲ ଠାକୁର ଡାକୁଛନ୍ତି ରେ, କର ଦଣ୍ଡ କୀର୍ତ୍ତନ। ତାଙ୍କ ନାମ ଧରି ସବୁ ହୁଅ ପାରି, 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 ତାଙ୍କ ନାମ ଧରି ସବୁ ଠାକୁର ଡାକୁଛନ୍ତି ରେ, କର ଦଣ୍ଡ କୀର୍ତ୍ତନ।
ସର୍ବପ୍ରଥମେ ଉପସ୍ଥିତ ସମସ୍ତ ମୋର ଭାଇ ଭଉଣୀ, ମା ବାପା ଏବଂ ଗୁରୁଜନ, ଏକ ସ୍ୱରରେ କହିବା ଥରେ ଆମେ ସମସ୍ତେ ମିଳି, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। କାର୍ଯ୍ୟକ୍ରମରେ ମୋର ଗୋଟେ ସୌଭାଗ୍ୟ ଥିଲା, ଭାଇ ଘରକେ ଆସିଥିଲି। ଆଉ ଯେତେବେଳେ ମୁଇଁ ଦେଖିଲି ଆୟୋଜନଟା, ମୁଁ ତ ଜାଣିନଥିଲି, କିନ୍ତୁ ପ୍ରଭୁଙ୍କର ଗୋଟେ ଇଚ୍ଛା ଥାଏ, ଭକ୍ତଙ୍କୁ ସେ ନିଜେ ନିଜେ ପେଛଟି ଦିଏ। ଆଜି ମୁଇଁ ଏତେ ଗର୍ବ କରୁଛି, ଅନୁଭବ କରୁଛି ମୋର ଜୀବନରେ ଯେ ଆଜି ଏ କାର୍ଯ୍ୟକ୍ରମରେ ଯେତେ ମୋତେ ଗୋଟେ ଶାନ୍ତି ଲାଗଲା, ଉତ୍ସାହିତ ଲାଗଲା, ଏଭଳିଆ ନିଆରା ଢଙ୍ଗର କାର୍ଯ୍ୟକ୍ରମକୁ ଭଗବାନ ଏଭଳିଆ ସଦ୍ବୁଦ୍ଧି ସମସ୍ତଙ୍କୁ ଦିଅନ୍ତୁ ଏବଂ ଯେଉଁ କୁନା କୁନି ଛାତ୍ର, ଯେଉଁ ଦୀପାଲି ଭଉଣୀର ଆଜି ଯେଉଁ ଜନ୍ମବାର୍ଷିକ ଶୁଭକାମନା, ତାଙ୍କର ମଙ୍ଗଳମୟ ହେଉ ଏବଂ ଦୀର୍ଘ କାମନା ଏବଂ ସେ ଜଣେ ଉଚ୍ଚ କୋଟିର ବାଳକ ପ୍ରଭୁ ସମସ୍ତଙ୍କ ପାଖରେ ମୋର କୋଟି କୋଟି ଚିରଣୀୟ। ଆମେ ଚିନ୍ତା ରଖିବାର କଥା ଯେ ଏପରିକି ଗୋଟେ ସତ୍ ଭାବନା, ସତ୍ କାର୍ଯ୍ୟକ୍ରମରେ ଆମର ଯେଉଁ ପ୍ରେମ ସମ୍ପର୍କତା, ଯେ ଭାଇଚାରା ବଢ଼ୁଛି, ଏଇ ଜିନିଷଟା ବହୁତ। ମୁଇଁ ଆଜି ଶିଖବା ଲାଗି ଆସିଲି। ଆକ୍ଚୁଆଲି ଆମେ କାଣା କରୁଛୁ, ବାର୍ଥଡେରେ ଦୁନିଆର ଭୁରକୁଟି କାଢ଼ି ଦଉଛୁ, ଯେନ୍ଟାକି ଆମକୁ ଲାଭ ନେଇ ମିଲବାର। ଏଇ ଜିନିଷରେ ଆମକୁ ଲାଭ ମିଳୁଛି, ଯେନ୍ଟାକି ଆମର ମନ ଶାନ୍ତି ହେଲା, ଜୀବନ ଶାନ୍ତି ମିଳିଲା, ପାଞ୍ଚ ଲୋକର ଆଶୀର୍ବାଦ ମିଳିପାରିଲା, ପାଞ୍ଚ ଲୋକର ବାରଦ୍ୱାର ନେ ଆସିକି ଯେନ୍ ଚରଣ ଆଜି ଧୂଳିଟା ପଡ଼ିଛେ, ତାଙ୍କର ଲାଗି ବହୁମୂଲ୍ୟ। ଆଉ ସେ ଝିଅ ପାଇଁ କୋଟି ଆଶୀର୍ବାଦ। ଏଭଳିଆ ଆମେ ଯଦି ସମସ୍ତେ ନିଜ ନିଜ ଭିତରେ ଯଦି ଆନ୍ତରିକ ସ୍ନେହଟା ରହିଯିବା ବୋଲେ କୌଣସି ବାଧାବିଘ୍ନ ନେଇ ଆସିପାରେ। କେବଳ ଦେଖନ୍, 5 ଟଙ୍କାରେ କାର୍ଯ୍ୟକ୍ରମ ହେଇଛି, ଯେନ୍ଟାକି ଗୋଟେ ସାମୂହିକ ବୈଠକ କରିଦେଲେ, ଦୀପ ପ୍ରଜ୍ୱଳନ କରିଦେଲେ ବେଲେ ଆନ୍ତରିକରେ 5 କୋଟିରେ ଏଇ ବୈଠକ ନେଇ ହେଇପାରେ, ଚିନ୍ତା କରିବେ ବେଲେ। ଆର୍ ମୁଇଁ ଚିରଋଣୀ। ଏଭଳିଆ କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଖୁସି ହେଲି। ଆର୍ ମୋର ସୌଭାଗ୍ୟରେ ଥିଲା ମୋର ଗୁରୁ ଭାଇମାନଙ୍କ ସହିତ ମିଶବା ଲାଗି, ଗୁରୁମାମାନଙ୍କ ସହ ମିଶବା ଲାଗି। ଅନେକ ଦିନ ମୁଁ ଏ କାର୍ଯ୍ୟରେ ଅନୁପସ୍ଥିତ ଥିଲି। ଆଉ ପ୍ରାୟ କରି ଖମାରୀ ଦାଦା ଘରେ ମୋତେ ଭଗବାନ ଏଠାରେ ଗୋଟେ ପ୍ରକୃତ ଆବିର୍ଭାବ ହେଇକରି ଅଛନ୍, ଯେ କି ମୋତେ କେନ୍ ହିସାବେ ଗୋଟେ ରଖୁ ଆର୍ ମୋର ଜୀବନକେ ମଧ୍ୟ ମୁଁ ତାଙ୍କର ପାଖେ ଗୋଟେ ଦୀର୍ଘ କାମନା ପାଇଁ କୋଟି ନମନ କରୁଛେଁ, ସମସ୍ତଙ୍କର ଆଶୀର୍ବାଦ ନଉଛେଁ ଆଉ ମୋର ବକ୍ତବ୍ୟକେ ବିରାମ ଦଉଛେଁ। ଜୟ ଗୁରୁ।